ବଢ଼ିଲା ସୁନା ରୂପା ଭାଉ। ଅକ୍ଷୟ ତୃତୀୟାରେ କିଣି ହେବନି ଗହଣା। ନୂଆ ରେଟ୍ ଜାଣିଲେ ଉଡ଼ିଯିବ ହୋସ୍। ପୁଣି 3 ଲକ୍ଷ ଉପରମୁହାଁ ରୂପା। ଇରାନ୍-ଇସ୍ରାଏଲ୍ ଓ ଆମେରିକା ଯୁଦ୍ଧ ଯେତେ ଘମାଘୋଟ ହେଲା, ସୁନା ରୂପା ରେଟ୍ ସେତେ ତଳକୁ ଖସୁଥିଲା। କିନ୍ତୁ ଏବେ ପୁଣି ସୁନା ରୂପା ରେଟ୍ରେ ମହଙ୍ଗା ନିଆଁ ଲଗାଇ ଦେଇଛି। ଫଳରେ ଖସି ଆସୁଥିବା ସୁନା ଓ ଚାନ୍ଦି ଆଉ ଥରେ ଉପରମୁହାଁ ହୋଇଛି। ପ୍ରତିଦିନ 14,000ରୁ ଅଧିକ ଲେଖାଏଁ ଟଙ୍କା ବଢ଼ୁଛି। ସେମିତି 4.5 ଲକ୍ଷ ପାର କରିଥିବା ରୂପା ଧଡ଼ାମ କରି ତଳକୁ ଖସିଥିଲା। ଦର 2.5 ଲକ୍ଷ ତଳକୁ ଖସି ଆସିଥିଲା। କିନ୍ତୁ ସୁନା ଭାଉ ବଢ଼ିବା ପରେ ରୂପା ବି ତାଉ ଦେଖାଇଛି। 2 ଦିନ ଭିତରେ ରୂପା 15,000 ଟଙ୍କା ମହଙ୍ଗା ହୋଇଛି। ଦର ବୃଦ୍ଧି ପରେ ବଜାରରେ ଥିବା ସୁନା ରୂପା ରେଟ୍ ଯାହା, ଏଥର ଅକ୍ଷୟ ତୃତୀୟାରେ ଗହଣା କିଣିବା ବହୁତ କଷ୍ଟ ହେବ। ମଙ୍ଗଳବାର 24 କ୍ୟାରେଟ୍ ସୁନା ଦର ଭରି ଏବେ 1,57,530 ଟଙ୍କା ହୋଇଯାଇଛି, ଯେତେବେଳେ କି 22 କ୍ୟାରେଟ୍ ସୁନା ରେଟ୍ ଭରି ପିଛା 1,42,400 ଟଙ୍କାରେ ପହଞ୍ଚି ଯାଇଛି। ରେଟ୍ ବଢ଼ିବା ପରେ 18 କ୍ୟାରେଟ୍ ଯୁକ୍ତ ସୁନାର 10 ଗ୍ରାମ ପିଛା ଦର ଏବେ ହୋଇଯାଇଛି 1,16,510 ଟଙ୍କା। ବଜାରରେ ସୁନା ଭାଉ ବଢ଼ିବା ପରେ ରୂପା ବି ନିଜ ତାଉ ଦେଖାଇଛି। ନିବେଶକମାନେ ରୂପାରେ ପୁଣି ବଡ଼ ପୁଞ୍ଜି ଲଗାଇ ଦରକୁ ଆକାଶ ଛୁଆଁ କଲେଣି। ଆଜ୍ଞା ହଁ, ଦୀର୍ଘ ଦିନ ପରେ ତଳକୁ ଖସି ଆସୁଥିବା ରୂପା ଦରଟା ପୁଣି ଉପରକୁ ଚଢ଼ିଛି। ଗଲା 2 ଦିନରେ 15,000 ଟଙ୍କା ମହଙ୍ଗା ହେବା ପରେ ଏବେ ରୂପା କିଲୋ ଆସି ପହଞ୍ଚି ଯାଇଛି 2,75,000 ଟଙ୍କାରେ। ଦିନେ ଏହି ରୂପା ଦର 1.5 ଲକ୍ଷ ଟଙ୍କା ଥିଲା, ଯାହା ପରବର୍ତ୍ତୀ ସମୟରେ 4.5 ଲକ୍ଷ ଟଙ୍କା କ୍ରସ୍ କରି ନୂଆ ରେକର୍ଡ ରଚିଥିଲା। ଉଭୟ ସୁନା ଓ ରୂପା ରେଟ୍ ଯେଉଁଭଳି ବଢ଼ି ଚାଲିଛି, ଗହଣା କିଣିବାକୁ ଲୋକେ ଡରିଲେଣି। ଭାବିଲେଣି ଯେ ଏବେ ସୁନା ଦିନକ ପାଇଁ ଦର ହୋଇଥିଲା 1,28,000 ଟଙ୍କା। ସେତେବେଳେ ପ୍ରାୟ ଗ୍ରାହକ ଭାବିଲେ ସୁନା ଆହୁରି ତଳକୁ ଖସିବ, ତେଣୁ ଅପେକ୍ଷା କଲେ ଶସ୍ତାରେ ମିଳିପାରିବ। କିନ୍ତୁ ଏ ଭାବନାକୁ ପୁଣି ଇରାନ ଆମେରିକା ଯୁଦ୍ଧ ଭୁଲ ସାବ୍ୟସ୍ତ କରିଛି। ହୁତୁହୁତୁ ହୋଇ ବଢ଼ିଲାଣି ସୁନା ଓ ରୂପା ଦର। Bureau report, Odisha News Now.